ବାଲିଅନ୍ତା ହତ୍ୟା ଘଟଣା, ଘଟଣାସ୍ଥଳକୁ ଯାଇ ତଦନ୍ତ ପରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ପୋଲିସ ଡିଜି ଓ କମିଶନର। କହିଲେ ଆଇନ ହାତକୁ ନେବା ଅପରାଧ, ଯେଉଁମାନେ ଦୋଷୀ ସମସ୍ତଙ୍କୁ ଗିରଫ କରାଯିବ। ହତ୍ୟା ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗରେ ବିଜେପି ବିଧାୟକ ଦଳ ବୈଠକ। କୋଲକାତାରେ ପର୍ଯ୍ୟବେକ୍ଷକ ଅମିତ ଶାହ ଓ ସହ ପର୍ଯ୍ୟବେକ୍ଷକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଶପଥ ନେବେ ନୂଆ ସରକାର। ସେପଟେ ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଲାଣି କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡ। ଆରମ୍ଭ ହେଲା ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ଉପସ୍ଥିତ ଅଛନ୍ତି ପୁରୀ ସାଂସଦ, ବିଧାୟକ ସୁନୀଲ ମହାନ୍ତି, ଦେବୋତ୍ତର କମିଶନର, କେନ୍ଦ୍ରାଞ୍ଚଳ ଆଇଜି ଓ ଜିଲ୍ଲାପାଳ। ସବୁ ବିଭାଗ ଆଜି ନିଜ ନିଜେ ଦେବେ action plan report. Puri sector 7 ବେଳାଭୂମିରେ ଅଘଟଣ, ଅଳ୍ପକେ ବର୍ତ୍ତିଲା 3 ଜୀବନ। ଲାଇଫଗାର୍ଡଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ବଞ୍ଚିଲା ପଶ୍ଚିମବଙ୍ଗର 3 ଯୁବକଙ୍କ ଜୀବନ। ପୁରୀ ମହୋଦଧି ହୋଟେଲ ସମ୍ମୁଖ ବେଳାଭୂମିରେ ଘଟିଥିଲା ଅଘଟଣ। କୋରାପୁଟ ଜୟପୁରରେ ବିକଟାଳ ଶବ୍ଦ କରୁଥିବା ଗାଡ଼ି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ସହରର ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ। 3 ଦିନରେ 85ରୁ ଅଧିକ ବୁଲେଟ୍ ଜବତ। ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ନଷ୍ଟ କଲା ପୋଲିସ।